2024 ସାଧାରଣ ନିର୍ବାଚନ ବିଗୁଲ ବାଜି ସାରିଛି। ତିନି ପ୍ରମୁଖ ରାଜନୈତିକ ଦଳ ନିଜ ନିଜର ପ୍ରାର୍ଥୀଙ୍କ ନାମ ଘୋଷଣା କରିଛନ୍ତି। ଗତ 2019 ନିର୍ବାଚନରେ ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀର ବିଜେପି ବିଧାୟକ ପ୍ରାର୍ଥୀ କାଳୁଚରଣ ଖଣ୍ଡାୟତ ରାୟ ପ୍ରାର୍ଥୀ ହୋଇଥିଲେ। ଖୋର୍ଦ୍ଧାରୁ 73,000 ଭୋଟ ପାଇଥିଲେ। ସେବେଠାରୁ କାଳୁଚରଣ ଖଣ୍ଡାୟତ ରାୟ ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀର ବିଜେପି ସଂଗଠନକୁ ସଜାଡ଼ି ରଖିଥିଲେ ଏବଂ 2024 ନିର୍ବାଚନ ପାଇଁ ବିଜେପି ଦଳରୁ ଟିକେଟ୍ ପାଇବା ପାଇଁ ଦୃଢ଼ ଦାବିଦାର ଥିଲେ। କିଛିଦିନ ପୂର୍ବରୁ ଚିଲିକା ବିଧାୟକ ପ୍ରଶାନ୍ତ ଜଗଦେବ ବିଜେଡି ଦଳରୁ ଇସ୍ତଫା ଦେଇ ବିଜେପି ଦଳରେ ଯୋଗ ଦେଇଥିଲେ। ବିଜେପି ଦଳ ପ୍ରଶାନ୍ତ ଜଗଦେବଙ୍କୁ ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀରୁ ବିଧାୟକ ପ୍ରାର୍ଥୀ କରିବା ପରେ ପୂର୍ବ ନିର୍ବାଚନରେ ବିଜେପି ବିଧାୟକ ପ୍ରାର୍ଥୀ କାଳୁଚରଣ ଖଣ୍ଡାୟତ ରାୟ ଟିକେଟ୍ ପାଇନଥିଲେ। ଟିକେଟ୍ ପାଇଁ ଦାବିଦାର ଥିବା କାଳୁଚରଣ ଖଣ୍ଡାୟତ ରାୟ ତାଙ୍କର ସମର୍ଥକମାନଙ୍କୁ ଧରି ଏକ ବିଶାଳ ସ୍ୱାଭିମାନ ସମାବେଶ କରି ରଣହୁଙ୍କାର ଦେଇଛନ୍ତି। ସେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ଉପରେ ପ୍ରବଳ ବର୍ଷିଛନ୍ତି। ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ତାଙ୍କ ପାଖରେ ବେଇମାନି କରି ଟିକେଟ୍ ବିକ୍ରି କରିଥିବା ଅଭିଯୋଗ କରିଛନ୍ତି। ଏହି ସ୍ୱାଭିମାନ ସମାବେଶରେ ନିର୍ବାଚନ ମଣ୍ଡଳୀର ଅନେକ ମଣ୍ଡଳ ସଭାପତି, ବିଜେପିର ପ୍ରମୁଖ କାର୍ଯ୍ୟକର୍ତ୍ତା, ଶତାଧିକ ମହିଳା ଓ ପୁରୁଷ ଯୋଗ ଦେଇଥିଲେ। କାଳୁଚରଣ ଖଣ୍ଡାୟତ ରାୟ ଚଳିତ ନିର୍ବାଚନରେ ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀରୁ ସ୍ୱାଧୀନ ପ୍ରାର୍ଥୀ ଭାବରେ ନାମାଙ୍କନ ପତ୍ର ଦାଖଲ କରି ନିର୍ବାଚନ ଲଢ଼ିବା ପାଇଁ ଘୋଷଣା କରିଛନ୍ତି।
ଆଜିର ଏ ଯେଉଁ ସ୍ୱାଭିମାନ ସମାବେଶ ଆମେ ଆଜି ମଳିପଡ଼ାଠାରେ କରିଥିଲୁ, କିନ୍ତୁ ଆମେ ଚିନ୍ତା କଲୁ ଯେ ଆମେ ଯେଉଁ ଭାରତୀୟ ଜନତା ପାର୍ଟିରେ ଥିଲାବେଳେ ଯେଉଁ କର୍ମୀ ଭାଇମାନେ ମୋ ସାଙ୍ଗରେ ଥିଲେ, କିନ୍ତୁ ସେମାନେ କହିଲେ ଆଜି ଆମର ଗୋଟେ ସ୍ୱାଭିମାନ ସମାବେଶ ହେଉ। ସବୁ କର୍ମୀ ଭାଇମାନେ ଆମର ଯେଉଁ ଥିଲେ, ସେ ଭାରତୀୟ ଜନତା ପାର୍ଟିରୁ ରିଜାଇନ୍ ଦେବା ପାଇଁ ମୋତେ କହିଥିଲେ। ମୁଁ କହିଲି କିଛି ରିଜାଇନ୍ ଦେବା ଦରକାର ନାହିଁ, ଆପଣ ଆସନ୍ତୁ, ଆମେ ସମସ୍ତେ ସ୍ୱାଭିମାନ ସମାବେଶ କରିବା ଏବଂ ଆଗାମୀ ଦିନରେ ଆମ ଚିନ୍ତାଧାରା ଆମେ ନିଜେ ନେବା। ଏବଂ ମୋ କର୍ମୀ ଭାଇମାନେ ମଧ୍ୟ ଆଜି ଏଠି କହିଲେ ସ୍ୱାଧୀନ ପ୍ରାର୍ଥୀ ହିସାବରେ ଭାରତୀୟ ଜନତା ପାର୍ଟି ଛାଡ଼ି ଆମେ ଆଜି ଲଢ଼ିବୁ ଏବଂ ନିଶ୍ଚିତ ଲୋକ ଯେଉଁ ଅନ୍ୟାୟ ଅନୀତି ଆମ ପାଇଁ ଅପରାଜିତା ଷଡ଼ଙ୍ଗୀ କରିଛନ୍ତି, ଟଙ୍କା ମାଗୁଥିଲେ ଆମକୁ ଲାଞ୍ଚ 2 କୋଟି ଟଙ୍କା, ମୁଁ ନ ଦେବାରୁ ମୋ ଟିକେଟ୍ କାଟିଛନ୍ତି। ମୁଁ ଚିନ୍ତା କଲି ମୋ କର୍ମୀ ଭାଇମାନଙ୍କୁ ମୁଁ ପଚାରିବି ଆଗାମୀ ଦିନରେ ଆମେ କ'ଣ କଲେ ଭଲ ହେବ। ମୋର ଯେଉଁ 41ଟି ପଞ୍ଚାୟତ ଏବଂ 22ଟି ମ୍ୟୁନିସିପାଲିଟିର ଯେତେ କର୍ମକର୍ତ୍ତାକୁ ମୁଁ ଡାକିଥିଲି, ସେମାନେ କହିଲେ ଯେ ତୁମେ ସ୍ୱାଧୀନ ଭାବରେ ଲଢ଼ ଏବଂ ଆମର ସହଯୋଗ ଆଶୀର୍ବାଦ ରହିବ। ମୁଁ ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି।
କାଳୁକ ସ୍ୱାଧୀନ ଲଢ଼ିବେ?
ନିଶ୍ଚିତ, ଭାରତୀୟ ଜନତା ପାର୍ଟି ମୁଁ ଛାଡ଼ିକି ମୁଁ ନିଶ୍ଚିତ ସ୍ୱାଧୀନ।
ମୋର ଖୋର୍ଦ୍ଧା ମାଟି, ମୋ ଗାଁ, ଆଜି ମଳିପଡ଼ାରେ ମୁଁ ଆଜି ଛିଡ଼ା ହେଇଛି। ମୋ ଗାଁର ସମସ୍ତଙ୍କୁ ମୁଁ ପ୍ରଣାମ ଜଣାଇ ଏବଂ ମିଡ଼ିଆ ଭାଇମାନଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି। ମୋ ଦୁଃଖର କଥାକୁ ତାଙ୍କ କାନ ପାଖରେ ପହଞ୍ଚିବା ପାଇଁ ପ୍ରୟାସ କରୁଛନ୍ତି। ଖୋଲା କଥା କହିବି, ମୁଁ ଆଜି ପରିଚିତ ହେଇଛି ଖୋଲା କଥା ନେଇକି। ମୁଁ ଏ ଗାଁରୁ ଯାଇଥିଲି 200 ଟଙ୍କାର ପିଲାଟିଏ ହିରୋ ହେବା ପାଇଁ, ହିରୋ ବି ହେଲି। ଇଚ୍ଛା ଥିଲା ସେବା କରିବା ପାଇଁ। ପଲିଟିକାଲ ପରିବାରର ପିଲା ମୁଁ। ମୋ ଜେଜେ ପଲିଟିକାଲ ଲୋକ ଥିଲେ, ମୋ ବଡ଼ ବାପା ପଲିଟିକାଲ ଲୋକ ଥିଲେ। ମୋର ଇଚ୍ଛା ଥିଲା ଅଭିନୟ କରୁ କରୁ ଲୋକଙ୍କ ହୃଦୟରେ ପଶିବି, ତାପରେ ନେତାଟିଏ ହେବି, ଲୋକଙ୍କ ସାଙ୍ଗରେ ରହିବି। 5 ବର୍ଷ ଅଭିନୟ ଛାଡ଼ି ଦେଇଛି। ସେ କଷ୍ଟ ଗୋଟେ କଳାକାରକୁ ପଚାରିଲେ ଜାଣିପାରିବ ଯେ ବର୍ଷକୁ 4ଟି ଫିଲ୍ମ, 5 ବର୍ଷ 20ଟି ଫିଲ୍ମ ଛାଡ଼ିଲେ 25 ଲକ୍ଷ ମୁଁ ନଷ୍ଟ କରିଛି। ଯାହାକି ମିଛେଇ ରାଣୀ ଅପରାଜିତା ଯେଉଁ କହୁଛନ୍ତି ଯେ ମୁଁ 3 ଲକ୍ଷର ଚାକିରି ଛାଡ଼ିକି ଆସିଛି, ଆଜ୍ଞା କ'ଣ ଆପଣଙ୍କୁ କିଏ ଡାକିଥିଲା? ଆମେମାନେ ଡାକିଥିଲୁ ନା ଓଡ଼ିଶା ଡାକିଥିଲା? କାଚ ସୁନା ଚାମଚରେ ଖାଉଥିଲେ, କାଚ ଘରେ ରହୁଥିଲେ, ଲୋକଙ୍କୁ ଘୃଣା କରୁଥିଲେ, ଚିରକୁଟ ଦେଇକି ଭିତରେ ରାଜନୀତି କରୁଥିଲେ। ଆଜ୍ଞା ଅଫିସର ହେଇନଥିଲେ, କାହିଁକି ନା କେଉଁଟା କେଉଁଠି ଆପଣଙ୍କ ମନ ଭିତରେ ଥିଲା ଯେ ମୁଁ ନେତାଟିଏ ହେବି। ଆଣିଲା କିଏ ଆଜ୍ଞା? ଧର୍ମେନ୍ଦ୍ର ପ୍ରଧାନ। ପ୍ରଥମେ ସେଇଠି ବେଇମାନ।
ଆପଣ ମଞ୍ଚରେ ଅପରାଜିତା ଷଡ଼ଙ୍ଗୀଙ୍କ ଉପରେ ବର୍ଷିଛନ୍ତି, କ'ଣ ଆପଣଙ୍କ ପ୍ରତି ସେ କରିଛନ୍ତି, କାହିଁକି ଆପଣ ବର୍ଷିଛନ୍ତି?
କହୁଛି ଆଜ୍ଞା, ଧର୍ମେନ୍ଦ୍ର ପ୍ରଧାନ ତାଙ୍କୁ ଆଣିଲେ, ସେଇଠୁ ସେ ବେଇମାନ ରାସ୍ତା ଆରମ୍ଭ କଲେ। ଭାରତୀୟ ଜନତା ପାର୍ଟି ତାଙ୍କୁ ଆଣିଲା, ସେ ଘର ଛାଡ଼ି ପାଖରେ ଆଉ ଗୋଟିଏ ଘର କଲେ ଏବଂ ମୋତେ ଆଣି ତାଙ୍କ ସାଙ୍ଗରେ ହାତ ମିଶାଇ ଚାଲିବାର ପ୍ରତିଶ୍ରୁତି ଦେଲେ। ମୁଁ କହିଲି, ମା, ମୁଁ ଗୋଟେ ଏମ୍ଏଲ୍ଏଟିଏ ହେବି, ଲୋକଙ୍କ ସାଙ୍ଗରେ ରହିବି। ମୋତେ ସେ କହିନଥିଲେ। ମୁଁ ଉତ୍ତର ନିର୍ବାଚନ ମଣ୍ଡଳୀରେ ମୁଁ ସଂଗଠନ କଲି। ହଠାତ୍ ଦିନେ ଗୋଟେ ଶିଳ୍ପପତିକୁ ଆଣି ମୋ ଆଗରେ ଛିଡ଼ା କରାଇଲେ, ଜିଜ୍ଞାସ ପଣ୍ଡା। ହସା ହସି ହେଇକି କହିଲେ ସେ ଯେଉଁ ଚାମ୍ବର ଭିତରେ, କହିଲେ, ଅଖିଳ, ତମେ ଚୁପ୍ ହେଇଯାଅ, ସିଏ ଜଣେ ଶିଳ୍ପପତି, ତାଙ୍କ ପାଖରେ ପଇସା ଅଛି, ସିଏ ଲଢ଼ନ୍ତୁ, ସମୟ ଆସିଲେ ଆମେ ଦେଖିବା। ଆମେ ପୋଷ୍ଟର ଦେଲୁ। ବିଗତ ଦିନ ଆପଣ ମିଡ଼ିଆ ଭାଇମାନେ ଦେଖିଥିବେ, ପୋଷ୍ଟର ଚିରାଚିରି ହେଲୁ, ଜେଲକୁ ପିଲାମାନେ ଗଲେ, ଥାନା କଚେରୀ ହେଲା, ନ୍ୟୁଜ୍ ହେଲା।
ଖୋର୍ଦ୍ଧାରୁ ସଂଗ୍ରାମ ରଣାଙ୍କ ରିପୋର୍ଟ, ଟୁମାଣି ଟିଭି।